ସୀମାରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଚୀନ ବିରୋଧରେ ପୁଣି ଏକ ବଡ଼ କଟକଣା ଲଗାଇଛି ଭାରତ। ଟିକଟକ୍ ପରେ ଦେଶରେ ବ୍ୟାନ୍ ହୋଇଛି ପବଜି। ଚୀନର ମୋଟ 118ଟି ଆପ୍କୁ ଭାରତ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଏହାକୁ ନେଇ ଯୁବପିଢ଼ିଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମୁଁ ତ କହିବାକୁ ଗଲେ ପବଜି 2 ବର୍ଷ ହେଲା ଖେଳୁଥିଲି। ବର୍ତ୍ତମାନ କିଛି ଆମର ଯେଉଁ ଯେବେଠୁ ଚୀନ ଆଉ ଭାରତର ସୀମା ବିବାଦ ଷ୍ଟାର୍ଟ ହେଲା, ସେବେଠୁ ମୁଁ ଆଉ ଖେଳ ବନ୍ଦ କରିଦେଇଛି, ଅନଇନଷ୍ଟଲ୍ କରିଦେଇଛି। ଖେଳୁଥିଲି ପବଜି, ଭଲ ଲାଗୁଥିଲା, କିନ୍ତୁ ଯେହେତୁ ଆମର ଏଇଟା ଆମ ଇଣ୍ଡିଆ ଆର୍ମିଙ୍କ କଥା, ଇଣ୍ଡିଆ କଥା, ଯେହେତୁ ଆମେ ଏପଟେ ପବଜି ଖେଳୁଥିଲେ, ସେପଟେ ଚୀନର ପ୍ରଫିଟ୍ ହେଉଥିଲା, ତ ସେଥିପାଇଁ ଗୋଟେ ଦୃଷ୍ଟିରୁ ଭଲ ହେଲା ଆମର ପବଜି ଅନଇନଷ୍ଟଲ୍ ଯେଉଁ ବ୍ୟାନ୍ ହେଇଗଲା। ହଁ, ପବଜି ବ୍ୟାନ୍ ହେଲେ କିଛି ଅସୁବିଧା ନାହିଁ, ଅଲଗା ବି ଅଛି, ଆମେ ଆଉ କିଛି ଗେମ୍ ବି ଖେଳିପାରିବୁ, କିଛି ଅସୁବିଧା ନାହିଁ, ଭଲ।
ପବଜି ଆମେ 2 ବର୍ଷ ହେବ ଖେଳୁଛୁ। ଏବେ ଏତେ ଦିନ ମାନେ ସଙ୍ଗେ ସଙ୍ଗେ ଛାଡ଼ିଦେଲା ତ ବହୁତ କଷ୍ଟ ହେବ ନା ତେବେ। ବଟ୍ ଆକ୍ଚୁଆଲି ଭଲ, ଚାଇନାକୁ ଆମେ ସପୋର୍ଟ ଏମିତି କଲେ ତ ଅସୁବିଧା ହେବ ନା। ତ ଯାହା ବି ଭାରତ ସରକାର ତ ଠିକ୍ କରିଛି, କିଛି ଅସୁବିଧା ନାହିଁ। ଅଲଗା ବି ଗେମ୍ ଅଛି, କିଛି ନାହିଁ, ଖେଳିପାରିବୁ। ବଟ୍ ପବଜି ଥିଲେ ଭଲ ହେଇଥାନ୍ତା, କିଛି ଯଦି ବେନିଫିଟ୍ କରିପାରିଥାନ୍ତା ଭାରତ ସରକାର ଆମ ପାଇଁ। ଏତେ ଦିନ ହେଲା ଅସୁବିଧା ହେଉଛି ଆଉ।
ବହୁତ ବୋରିଂ ଲାଗୁଥିଲା ତ ସବୁବେଳେ ତ ପାଠପଢ଼ାରେ ରହିପାରିବୁନି ନା, ତ ପାଠପଢ଼ାରୁ ଏକ୍ସଟ୍ରାରେ ଯେତିକି ମାନେ ଯେତେବେଳେ ବହୁତ ବୋରିଂ ଲାଗୁଥାଏ ସବୁବେଳେ, ତ ସେତେବେଳୁ ଟିକେ ପବଜି ଖେଳିଲେ ସାଙ୍ଗମାନଙ୍କ ସହିତ ବି ମିଶି ଯାଉଥିଲୁ ଆଉ ଏକ୍ସାଇଟେଡ଼୍ ବି ବହୁତ ଲାଗୁଥିଲା। ତ ନିଜ ନିଜ ଭିତରେ ସବୁବେଳେ ମ୍ୟାଚ୍ ଆଉ ଏଗୁଡ଼ା ସବୁ, ସେତେବେଳୁ ଯାହାହେଲେ ବି ଫ୍ରି ଟାଇମ୍ କଟି ଯାଉଥିଲା ଏମିତି, ଆଉ ମଜା ଲାଗୁଥିଲା, ଏନ୍ଜୟ କରୁଥିଲୁ ପବଜିକୁ। ଠିକ୍ ଅଛି, କିଛି ନାହିଁ, ଆମ ଯାହା ହଉ ଭାରତ ପାଇଁ ତ ସବୁ କରାହେଉଛି ନା। ତ ଇଣ୍ଡିଆନ୍ ଆର୍ମି ସେପଟେ, ଆମେ ଏପଟେ ପବଜି ଖେଳି ବହୁତ ଏନ୍ଜୟ କରୁଛୁ, ଚାଇନାର ପ୍ରଫିଟ୍ କରୁଛୁ, ବଟ୍ ସେପଟେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଠିକ୍ ଅଛି, ଚାଇନା ଗୋଟେ ଏଇ ପବଜି ନୁହଁ, ଚାଇନାର ସବୁତକ ଆପ୍ ଏମିତି ବ୍ୟାନ୍ ହେଇଗଲେ ବି କିଛି ଅସୁବିଧା ନାହିଁ। ପବଜି ନାହିଁ ତ କିଛି ବି ଆଉ କିଛି ବି ଏମିତି ଗେମ୍ ଫେମ୍ ଖେଳିଦେଉ, ଫୁଟବଲ୍ ଏମିତି ଖେଳିଦେଉ, କିଛି ଅସୁବିଧା ନାହିଁ।